ଦେଖିବାକୁ ଆସିବେ କୁଣିଆ ଘର ଲୋକ, ମାନେ ମୋର ମ୍ୟାରେଜ୍ ପାଇଁ ଦେଖିବାକୁ ଆସିବେ ମୋତେ ଆଜି। ସେମାନେ ବି ଡାକିଲେଣି, ଦେଖା କରିକି ଆସିବା ହାରି। ସେମାନେ ସବୁ ଖାଇକି କରିସାରିଲେଣି। ଶାନ୍ତ ସରଳ ବୋହୂ। Hey guys, welcome back to my channel Sheetal Shah Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜିର ବ୍ଲଗ୍ ଗୋଟେ ମସ୍ତ ବ୍ଲଗ୍ ହେବ। ତ ମୋତେ ଆଜି କୁଣିଆ ଲୋକ ଦେଖିବାକୁ ଆସିବେ, ସେଇଥିପାଇଁ ଗୋଟେ ଭିଡ଼ିଓ ହେବ। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଟିକେ ଏକ୍ସାଇଟେଡ଼୍ ଅଛି, ଯେହେତୁ ଆସିବେ କୁଣିଆ ଦେଖିବାକୁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୋଟେ ମସ୍ତ ଭିଡ଼ିଓ ବ୍ଲଗ୍ ଗୋଟେ ଆଜି ଆସିବ। ତ ଆଜି ମୋତେ ଦେଖିବାକୁ ଆସିବେ କୁଣିଆ ଘର ଲୋକ, ମାନେ ମୋର ମ୍ୟାରେଜ୍ ପାଇଁ ଦେଖିବାକୁ ଆସିବେ ମୋତେ ଆଜି। ବେଶୀ ମେକଅପ୍ ହେଇକି ପଳେଇ ଆସିଛି, ତ ନର୍ମାଲ୍ ଲୁକ୍ଟେ ଗୋଟେ ନେବା, ଯେମିତି ସିମ୍ପଲ୍ ଲୁକ୍ଟେ। ତ ଚାଲନ୍ତୁ, ଆଉ ରେଡ଼ି ହେବା। ଆଉ ମୁଁ ଶାଢ଼ୀ ପିନ୍ଧିବାକୁ ମନା କରୁଥିଲି, ମୁଁ କହିଲି ଡ୍ରେସ୍ ପିନ୍ଧିବି ବୋଲି। କିନ୍ତୁ ଘରେ ମୋ ମାମା ମୋତେ କହିଲା କି ନା, ଡ୍ରେସ୍ ପିନ୍ଧିବୁନି, ଶାଢ଼ୀ ପିନ୍ଧିବୁ, ଫାଷ୍ଟ ଆସିବେ ଦେଖିବାକୁ। ତ ଫାଷ୍ଟ ଦେଖାରେ ଡ୍ରେସ୍ ଫ୍ରେସ୍ ପିନ୍ଧନ୍ତିନି, ଶାଢ଼ୀ ଫାଢ଼ୀ ପିନ୍ଧନ୍ତି। ତ ମୋତେ ବହୁତ ନର୍ଭସ୍ ଲାଗୁଛି ଭିତରୁ ଭିତରୁ, ମାନେ ଆଜି କ'ଣ ଆନ୍ସର୍ ଦେବି, କ'ଣ ନାହିଁ, କ'ଣ କେତେ ପ୍ରକାର କୋଶ୍ଚିନ୍ ପଚାରିବେ, କ'ଣ ନାହିଁ, କ'ଣ ପଚାରିବେ। ତ ମୁଁ ଟିକେ ନର୍ଭସ୍ ହେଇଯାଏ। ମୁଁ କ'ଣ, ସମସ୍ତେ ଝିଅ ଟିକେ ନର୍ଭସ୍ ହେଇଯାଆନ୍ତି। ତ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ମୁଁ ଦେଖେଇବି। ସମସ୍ତେ ବାହାରେ ଅଛନ୍ତି, ମୁଁ କବାଟ ଦେଇଦେଇଛି, ଦେଖିପାରୁଥିବେ, କବାଟ ଦେଇଦେଇଛି, ଭିତରେ ବ୍ଲଗ୍ କରୁଛି। ଆଉ ଯାଉଛି ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧି ସାରିଲା ପରେ ଟିକେ ଲଗା ପିନ୍ଧା ହେଇଯିବା, ସଜ ଟିକେ ହେଇଯିବା। ବେଶୀ ସଜ ହେବାନି, ବେଶୀ ସଜ ହେଲେ ପୁଣି କହିବେ ମେକଅପ୍ ଫେକଅପ୍ ହେଇକି ପଳେଇ ଆସୁଛି। ତ ନର୍ମାଲ୍ ଲୁକ୍ଟେ ଗୋଟେ ନେବା। ତ ଚାଲନ୍ତୁ, ଦେଖିପାରୁଥିବେ ମୋତେ ମୁଁ ଗୋଟେ ବ୍ଲାକ୍ ତ ନୁହେଁ, ଗୋଟେ ଖଇରିଆ କଲର୍ ଶାଢ଼ୀଟେ ଗୋଟେ ଆସିଥିଲି। ମୋତେ କିନ୍ତୁ ମନା କଲେ, କହିଲେ ଖଇରିଆ କଲର୍ ନୁହେଁ, ୟେଲୋ କଲର୍ ପିନ୍ଧ। ତ ୟେଲୋ କଲର୍ ଗୋଟେ ପାଟ ଶାଢ଼ୀ, ଏଇଟା ମୋର ନୁହେଁ, ମୋ ମାମାର। ତ ସେଇଟା ପିନ୍ଧିବା। ଆଉ ତା ସାଙ୍ଗେ ମୁଁ ଆଗରୁ ପ୍ରିପାରେସନ୍ କରିକି, ଆଗରୁ ପ୍ରିପାରେସନ୍ ମୋର ବ୍ଲାଉଜ୍ ହେରିକା ଥିଲା। ଏଇଠି ବ୍ଲାଉଜ୍ ମୁଁ ରିଲ୍ସ ହେରିକା କରେ ନା, ତ ମୁଁ ଆଗୁଆ କିଣିକି ସବୁ ରଖିଦେଇଥିଲି। ଆଉ କ'ଣ ଲଗା ପିନ୍ଧା ପାଇଁ କହୁଛନ୍ତି ଇୟରିଙ୍ଗସ୍ କାଢ଼, ପାଉଁଜି ପିନ୍ଧ, ଚୁଡ଼ି ପିନ୍ଧ, ଏତେ ସାରା ଝିଞ୍ଝଡ଼। ତ ମାନେ ପୁଣି ଆସିଲେ ଦେଖିବାକୁ ଏସବୁ। ମୁଁ ଆଗରୁ ମାନେ ଛୋଟବେଳେ ସମସ୍ତଙ୍କୁ ଦେଖି ଦେଖି ମାନେ ନିଜର ହେଲା ଭଳି ଭାରି ଲାଗୁଛି। ତ ଦେଖିବା ଫାଷ୍ଟ ଦେଖାରେ କ'ଣ ହେଉଛି। ତ ଦେଖିପାରୁଥିବେ, ମୁଁ ଏବେ ଶାଢ଼ୀଟା ପିନ୍ଧି ଦେଇଛି। ଆଉ ଗୋଟେ ଷ୍ଟାଇଲ୍ ମାରିଦେଲି ଆଉ ଶାଢ଼ୀ ପିନ୍ଧି ଦେଇଛି। ଆଉ ମୋତେ ଏମିତି ଶାଢ଼ୀ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ଦେଖିବା ସେମାନେ ପୁଣି କ'ଣ କହୁଛନ୍ତି, ଯଦି ହେବ ପୁଣି ଚେଞ୍ଜ କରିକି। ମୁଁ କିଛି ମେକଅପ୍ ହେଇନି ଏପର୍ଯ୍ୟନ୍ତ, ମେକଅପ୍ ଟିକେ ହେବା। ଆଉ ଶାଢ଼ୀଟା ଏମିତି ପିନ୍ଧି ଦେଇଛି, ଯଦି ହେବ ସେମାନେ କହିବେ ଯଦି ସାଇଡ଼୍ ପିନ୍ ଅଫ୍ କରିବାକୁ, କରିବା। ତ ଚାଲନ୍ତୁ, ଏଇଠି ମୋର ଆଜିର କୁଣିଆ ଦେଖା ଲୁକ୍। ମାନେ ମୁଁ କୁଣିଆ ଦେଖା ମାନେ ଏତିକି ଏ ଭିଡ଼ିଓ ଆଗରେ ଏତିକି ଏକ୍ସାଇଟେଡ଼୍ରେ କହୁଛି, ସେତିକି ସେମାନେ ଆସିଲେ ଆସିକି ଏକ୍ସାଇଟେଡ଼୍ରେ କହିପାରୁଛନ୍ତି ନା ଦେଖାଯିବ। ତ ସେତେବେଳେ ଆଇଲା ଆସିକି ନହେଲେ ମୁଁ ପୁରା ଏମିତି ଥରି ଥରି ପୁରା କହୁଥିବି। ତ ଚାଲ, ତା ଆଗରୁ ଭିଡ଼ିଓ ଫିଡ଼ିଓ କରି ପୁରା ମସ୍ତ କରିବା। ତ ଆଜି ପର୍ଯ୍ୟନ୍ତ ଏମିତି କିଏ ମାନେ ମ୍ୟାରେଜ୍ରେ ଦେଖିବାକୁ ଆସିଲା ବେଳେ ଭିଡ଼ିଓ କେହି କରନ୍ତିନି, ମୁଁ ବୋଧେ ଫାଷ୍ଟ ଟାଇମ୍ କରିଥିବି। ତ ହଉ, ଫାଷ୍ଟ ଟାଇମ୍ ବି ହଉ, କରିଦେବା, କ'ଣ ଅସୁବିଧା ଅଛି? ମୋ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ନା, ତ ଆଜି ଏବେର ବି ଦେଖେଇଦେବା। ତ ମୋ ପାଇଁ କୁଣିଆ ଦେଖା ଆସିଛି ବୋଲି ତ ସେଇଟା ବି ଦେଖେଇଦେବା। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମୋ ଲୁକ୍ ତ ଦେଖେଇଲି ଆପଣମାନଙ୍କୁ। ତ ଏବେ ଲଗା ପିନ୍ଧା କରିବା, କ'ଣ କ'ଣ ସବୁ ଲଗେଇବା, ମୁହଁରେ ଫୁହଁରେ ସବୁ ବୋଳାବୋଳି କରିବା, ହାତରେ ଫାତରେ ସବୁ ଲଗା ଲଗି କରିବା। ସବୁ କିଛି ଲଗା ଲଗି ହେଇନି, ମୁଁ ପୁରା ଖେଳେଇକି ରଖିଦେଇଛି ମୋର ସବୁ ସରଞ୍ଜାମ। ଦେଖିପାରୁଥିବେ, ମୁଁ ସବୁ ଜିନିଷ ଖେଳେଇକି ରଖିଦେଇଛି, କେଉଁଟା ପିନ୍ଧିବି ଭାବିପାରୁନି। ଏଇଠି ଚୁଡ଼ି ଗୋଟେ, ଏରା ସବୁ ରଖିଥିଲି ମୋ ରିଲ୍ସ ପାଇଁ। ଯେତେବେଳେ ରିଲ୍ସ ଏରିଆ କରେ, ସେତେବେଳେ ଏରା ସବୁ ପିନ୍ଧେ। ଏଇଟା ଲଗେଇଲେ ତ ଅଧିକ ଯାତ୍ରା ଭଳିଆ ଲାଗିବ। ଏଇଟା ଯଦି ମୁଁ ଲଗେଇବି, ଅଧିକ ଯାତ୍ରା ଭଳିଆ ଲାଗିବ। ଆଉ ସେମାନେ ମୋତେ ଦେଖିବାକୁ କମ୍, ଯାତ୍ରା ପାର୍ଟି ଅଧିକ କହିବେ। ତ ଲଗେଇବାନି ଚୁଡ଼ି। ଭାବୁଛି ମୁଁ ଏଇ ପଟେ ଗୋଟେ ଚୁଡ଼ି ପିନ୍ଧିଦେବା। କିଏ ସେଇ ସେଟ୍ ଚୁଡ଼ି ଗୁଡ଼ା ପିନ୍ଧୁଛି? ତ ସେମାନେ ଦେଖିକି ଯାଆନ୍ତୁ ଏଠି କ'ଣ ଗୋଟେ ଦେଖିବା।
ଏମାନେ ସବୁ ଏତେ ମିଶାମିଶି ହେଇଗଲେଣି, ମୋତେ ଲାଗୁଛି ବୋଧେ ମ୍ୟାରେଜ୍ ଫ୍ୟାରେଜ୍ ମୋର ହେଇଯିବ। ହଉ, ଚାଲନ୍ତୁ ପିନ୍ଧିବା। ଆଉ ମୋର ଦେଖନ୍ତୁ, ସବୁର ସରଞ୍ଜାମ ପାଖେ ଅଛି। ନେକଲେସ୍ ତ ନୁହେଁ, ଚେନ୍। ତ ଚେନ୍ ବି ରେଡ଼ି ଅଛି, ଯୋଡ଼େ ଯୋଡ଼େ ପୁରା, ଗୋଟେ ନୁହେଁ, ଯୋଡ଼େ ଯୋଡ଼େ ପୁରା ଚେନ୍। ଇଏ କାନ ଫୁଲ ହେରିକା, ଇଏ ବି ଗୋଟେ କାନ ଫୁଲ, ଯୋଡ଼େ ଯୋଡ଼େ। ଇଏ ମୋ ରିଙ୍ଗ ପୁରା କେତେ ଚକ୍ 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 କରୁଛି। ତ ଇଏ ମୋ ରିଙ୍ଗ ପୁରା ଗ୍ଲେଜିଂ ଗ୍ଲେଜିଂ ରିଙ୍ଗ, କେତେ ପ୍ରକାର। ଇଏ ବି ଗୋଟେ ଅଛି। ମୋ ପାଖରେ ପ୍ରବଳ ରିଙ୍ଗ, ରିଙ୍ଗର ଭଣ୍ଡାର ମୋ ପାଖରେ ଦେଖିପାରୁଥିବେ। ଇଏ ଗୋଟେ ରିଙ୍ଗ, ଏଇଟା ପିନ୍ଧି ହେବ, ଏଇଟା ସହିତ, ଏଇ ଶାଢ଼ୀ ସହିତ ଏଇଟା ସୁଟ୍ କରିବ। ତ ଏଇଟା ପିନ୍ଧିଦେବା। ଆଉ ଚାଲନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ପିନ୍ଧିଛି, କ'ଣ ସବୁ ନାଟକ ଝାମସା କରୁଛି। ତ ପିନ୍ଧିବି କ'ଣ, ଗଳିଗଲାଣି ମୁଁ ବି। ତ ଚାଲନ୍ତୁ, ଚୁଡ଼ି ପିନ୍ଧା। ଆଗ ମେକଅପ୍ ତ ହେଇଯାଇଥିଲେ ହେଇଥାନ୍ତା, ପିନ୍ଧା ପିନ୍ଧି କ'ଣ କରୁଛି ମୁଁ ଆଗ? ଚାଲନ୍ତୁ, ଆଗ ମେକଅପ୍ ହେଇଯିବା। ମେକଅପ୍। ଆକ୍ଚୁଆଲି ମୋ ପାଖରେ ଟ୍ରାଇପଡ଼ ନାହିଁ, ତ ଟ୍ରାଇପଡ଼ ଯେହେତୁ ନାହିଁ, ମୁହଁରେ ଆକ୍ଚୁଆଲି ଆଗରୁ ଧୁଆ ଧୁଇ କରିକି ସବୁ କରିଦେଇଥିଲି। ଏ ଖାଲି ମୁହଁରେ ଟିକେ ପାଉଡ଼ର ଆପ୍ଲାଏ କରିବା। ବେଶୀ ଜିନିଷ ଲଗା ଲଗି କଲେ ପାଉଁଶିଆ ହେଇଗଲେ, ପୁଣି ଖରାଦିନ ପାଉଁଶିଆ ଫାଉଁଶିଆ ହେଲେ ମୁହଁକୁ ଇଏ କରିବ। ଏମିତି ଭଲ ଦେଖାଯାଉଛି ନର୍ମାଲରେ। ଚାଲ, ପାଉଡ଼ର ଟିକେ ଆଣି ଆଗ। ମୁଁ ଆଗରୁ ଆକ୍ଚୁଆଲି କ୍ରିମ୍ ଫ୍ରିମ୍ ଲଗେଇ ଦେଇଥିଲି ଟିକେ, ଏବେ ହେଇଠି ପାଉଡ଼ର ଲଗେଇଦେବା। ଦେଖିଲେ, ପାଉଡ଼ର ଲଗେଇଲା ପୁଣି ଆହୁରି ଗୋରା ଦେଖାଗଲା, ସତରେ ଗୋରା। ଆଉ ଏତେ ପାଉଡ଼ର ଲଗେଇବାନି, ସେମାନେ ଆଇଲା ସିଏ ଆଉ ଟିକେ ପାଉଡ଼ର ବୋଳି ହେଇଯିବ। ତ ପାଉଡ଼ର ଲଗେଇବାନି, ସେମାନେ ଆଇଲେ ସିଏ ଆଉ ଟିକେ ପାଉଡ଼ର ଲଗେଇବା ନା। ତ ଚାଲନ୍ତୁ, ଏବେ ଆଇବ୍ରୋ ହେରିକା ଲଗା ଲଗି କରିଦେବା, ଆଉ ଟିକେ କଳା ଲଗେଇଦେବା। ତ ଏବେ କଳା ଲଗେଇଦେବା। ଆକ୍ଚୁଆଲି ଏଇଟା ଆମର ଘରୋଇ କାଜଲ, ଘରୋଇ କାଜଲ ଲଗେଇବା ବହୁତ ବଢ଼ିଆ। ତ ବେଶୀ କଳା ଫଳା ଲଗେଇବାନି, ନହେଲେ ପୁରା ବିଲେଇ ଭଳିଆ ଦେଖାଯିବ। ତାପରେ ଲିପଷ୍ଟିକ୍ ଲଗେଇବା। ଏ ଦୁଇ କଲର୍ଟା ମିଶେଇକି ଲଗେଇବା। ମୁଁ ଭାବୁଥିଲି ଏଇ କଲର୍ଟା ଲଗେଇଥାନ୍ତି, ମାନେ ଏଇ କଲର୍ଟା ଲଗେଇଲେ କ'ଣ କି ମାନେ ବେଶୀ ଦେଖାଯିବନି ଓଠ ଲିପଷ୍ଟିକ୍ ଲଗେଇଛି ବୋଲି, କିନ୍ତୁ ଏଇ ଦୁଇଟା କଲର୍ ମିଶେଇକି ଲଗେଇବି। ଅଧିକ ଲଗେଇବାନି, ନହେଲେ କହିବେ ଲିପଷ୍ଟିକ୍ ବାଲିଟା। କେତେ ପ୍ରକାର କେତେ କଥା ନା। ଦେଖିବାକୁ ଆସୁଛି ନା, ନହେଲେ ଯେତେବେଳେ ବାହାରକୁ ସଜବାଜ ହେଇକି କୁଆଡ଼େ ଯିବାକୁ ଥିଲେ ମୁଁ ଲିପଷ୍ଟିକ୍ ବୋଳିକି ପୁରା ଲଗେଇଥାନ୍ତି। ଦେଖିବାକୁ କହୁଛନ୍ତି, କହିବେ ଲିପଷ୍ଟିକ୍ ବାଲି, କେଉଁଠି କହିବେ କଳା ବାଲି, କେତେ ବାଲି। ତ ଏବେ ଚୁଟି ଖୋଲିବା, ଚୁଟିଟା କୁଣ୍ଡା କୁଣ୍ଡି କରିଦେବା ଟିକେ। ତ କ୍ୟାମେରା ଅଫ୍। ତ ଏବେ କୁଣ୍ଡା କୁଣ୍ଡି ବି କରିଦେଲି, ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଦେଲି। ତାପରେ ବିନ୍ଦି ଟିକେ ଲଗେଇଦେବା। ତାପରେ ଚାଲନ୍ତୁ, ଏବେ ନେକଲେସ୍ କରୁଛି, ଚେନ୍। ଏଇଟା ଭଲ ଲାଗିବ, ଟିକେ ସିମ୍ପଲ୍ ହେଇଛି ଆଉ ଭଲ ଦେଖାଯିବ ଏଇଟା। ମୁଁ ପିନ୍ଧିନଥାନ୍ତି, ମୋତେ ଘରେ ପାଟି କରୁଛନ୍ତି ବୋଲି ପିନ୍ଧିବା କଥା। ହେଇଗଲା। ଏବେ ଇୟରିଙ୍ଗସ୍ ବି କାଢ଼ା ହବ। ମୋ ପାଖରେ ଦୁଇ ପ୍ରକାର ଇୟରିଙ୍ଗସ୍ ଅଛି, କେଉଁଟା ଲଗେଇବି? ଏଇଟା ଅଛି, ଦୁଇ ପ୍ରକାର ନୁହେଁ, ତିନି ପ୍ରକାର। ଏଇଟା ଲଗେଇବି, ଏଇଟା ଲଗେଇବି।
ବହୁତ ବଡ଼ ହେଇଗଲା, ଚଳିବ। ତ ସେଇ ଇୟରିଙ୍ଗସଟା ଟିକେ ବହୁତ ବଡ଼ ହେଇଗଲା, ତ ମୁଁ ସେଥିପାଇଁ ଛୋଟିଆଟେ ଲଗେଇଦେଲି। ସମସ୍ତେ ଏଇଠି ଅଛନ୍ତି ନା, ତ ସମସ୍ତେ ଟିକେ ମୋତେ ମୁଁ ଭିଡ଼ିଓ କରୁଛି, ମୋତେ କହୁଛନ୍ତି। ହେଇଗଲା। ତ ଚାଲନ୍ତୁ, ଏବେ ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ପୁଣି ଦେବାକୁ ପଡ଼ିବ ଆଉ। ପୁରା ଏବେ ଶାନ୍ତ ସରଳ ବୋହୂ। ତ ଏମିତି ଏବେ ଗେଟଅପ୍ରେ ରହିବାକୁ ପଡ଼ିବ। ତାପରେ କୁଣିଆ ଗଲା ପରେ ଏମିତି ସମସ୍ତେ କହୁଛନ୍ତି ଏମିତି ଦେଖିବା, ଏମିତି ସାଇଡ଼୍ର ଦେବାକୁ, ସାଇଡ଼୍ର ଦେଇଦେଲେ ଠିକ୍ ଦେଖାଯାଉଛି। ସାଇଡ଼୍ର ଦେଇଦେବ ଆଉ। ନିଜ ମ୍ୟାରେଜ୍ ପାଇଁ ନିଜେ ଲୁକ୍ ନେଇଛି। ତ ଏବେ ପୁରା ଶାନ୍ତ ସରଳ ବୋହୂ ଯିବ। ମୋତେ ଏଠି ଶିଖାଯାଇଛି, ଯିବ ଯାଇକି ପୁଣି ମୁଣ୍ଡିଆ ମାରିବ, ନମସ୍କାର। ଆପଣମାନଙ୍କୁ ମୁଁ ଫାଷ୍ଟ ଆପଣମାନଙ୍କୁ ପଚାରିବି କେମିତି କ'ଣ କରାହେବ। ତ ଫାଷ୍ଟ ଯିବି, ଯାଇକି ନମସ୍କାର, ମାନେ ମୁଣ୍ଡିଆ ମାରିବି କରିକି। ତ ଚାଲନ୍ତୁ। ଯେମିତି ମଣିଷ ନୁହେଁ। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି। ତମ ପାଇଁ ଗୋଟେ ଗଜରା ଅଛି, ସେଟା ଲଗେଇଦେବା କି? ସେଟା ଲଗେଇଲେ ଅଧିକ ଯାତ୍ରା ପାର୍ଟି ଭଳିଆ କହିଦେବି। ତ ଚାଲନ୍ତୁ, ସେକରେ ସବୁ ଆସିଲେଣି ହେରି। ତ ମୁଁ ତ ଯାଇକି ଏଠି ଯାଇକି ଭିଡ଼ିଓ ଆଉ କରିପାରିବିନି। ତ ଫାଷ୍ଟ ଦେଖା ନା, ତ ସେଠି ଯାଇକି ଭିଡ଼ିଓ କରିବା, ତ ଭିଡ଼ିଓ କରିପାରିବିନି। ତ ଚାଲନ୍ତୁ, ସେଠି ଆଗ ଇଣ୍ଟରଭ୍ୟୁ ଦେଇକି ଆସେ, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଣ୍ଟରଭ୍ୟୁରେ କ'ଣ ପାସ୍ ନା ଫେଲ୍। ଯେଉଁ ଗଜରାଟା ଲଗେଇଛି ସେଇଟା କାଟିଦେବି, ନହେଲେ ସମସ୍ତେ ପୁରା ଫେସ୍ ପୁରା ଗ୍ଲୋଇଂ ଗ୍ଲୋଇଂ ଆସିବ ଫଟୋ ଉଠେଇଦେଲେ। ତ ସେମାନେ ସବୁ ଆସିଛନ୍ତି, ପାଗ ବି ଟିକେ ଛାଇ ଛାଇଆ ଦେଇଛି। ତାପରେ ପୁଣି ମୋତେ ପ୍ରିପାରେସନ୍ ହେଇକି ଯିବାକୁ ପଡ଼ିବ। ଏମାନେ ସବୁ, ସେମାନେ ସବୁ ଏଇନା ଜଳଖିଆ ଖାଉଛନ୍ତି। ତ ସେମାନେ ସବୁ ଏଇନା ଜଳଖିଆ ଖାଉଛନ୍ତି ଆଉ ଖିଆଖି କରିସାରନ୍ତୁ, ତାପରେ ଯିବା। ଆଉ ଭାରି ଟେନସନିଆ କାମ, ମାନେ କହିବାକୁ ଗଲେ ଜବ୍ ଯେମିତି ଗୋଟେ ଇଣ୍ଟରଭ୍ୟୁ, ଏଇଟା ବି ସେମିତି ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର। ଆରେ, ଚୁଡ଼ି ପିନ୍ଧିନି, ଚୁଡ଼ିକୁ ରିଙ୍ଗସ୍। ଚାଲନ୍ତୁ, ଏବେ ଚୁଡ଼ି ହେରିକା ପିନ୍ଧିବା। ରିଙ୍ଗସ୍। ସେମାନେ ଏବେ ଡାକିଲେଣି, ଦେଖା କରିକି ଆସିବା ହାରି। ସେମାନେ ସବୁ ଖାଇ କରିସାରିଲେଣି, ତ ଟିକେ ଦେଖା କରିକି ଆସିବା ହାରି। ତାପରେ ଇଣ୍ଟରଭ୍ୟୁ କେତେ ସମୟ ଚାଲିଛି ଦେଖିବା, ତ ତାପରେ ଯାଇକି ଆସିବା। ଆଉ ତ ଚାଲନ୍ତୁ।
ଭାବନ୍ତି ତ ମୁଁ ମୋତେ କୁଣିଆ ଦେଖିବାକୁ ଆସିଥିଲେ, ତ ସେଥିପାଇଁ ମୁଁ ଆଜି ଏତିକି ସବୁ ଗେଟଅପ୍ ନେଇ ସଜା ଯାଇଛି। ତ ଯଦି ବି ଏତିକି ଯାକେ ମୋ ଭିଡ଼ିଓ ଦେଖିଥିବେ, ତ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ମୁଁ ଆଜି ବନେଇଲି। ତ
मारो मुझे, मारो, मारो मुझे, मारो, मारो।
ତ ମୁଁ ଏପ୍ରିଲ ଫୁଲ୍ ବନେଇବା ପାଇଁ ଏଇସବୁ ଭିଡ଼ିଓ କରିଥିଲି। ତ ମୋତେ କେହି କୁଣିଆ ଦେଖିବାକୁ ଆସୁନାହାନ୍ତି କି କିଛି ନାହିଁ। ତ ମୁଁ ଏଇଟା ଏପ୍ରିଲ ଫୁଲ୍ ବନେଇବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ଭିଡ଼ିଓ କରିଥିଲି। ତ ଆଜିର ତ ଏରା ସବୁ ମୁଁ ଯାହା ଏଇନା ସବୁ କରିଥିଲି, ତ ଏରା ସବୁ ଆପଣମାନଙ୍କ ପାଇଁ ଏପ୍ରିଲ ଫୁଲ୍। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଏପ୍ରିଲ ଫୁଲ୍ ବନେଇବାକୁ ମୁଁ କରିଥିଲି। ତ ଗୋଟେ ପ୍ଲାନ୍ ଭାବୁଥିଲି ଗୋଟେ କ'ଣ କରିବି, କ'ଣ କରିବି ବୋଲି, ତ କେମିତି ଆପଣମାନଙ୍କୁ ଏପ୍ରିଲ ଫୁଲ୍ ବନେଇବି ବୋଲି ଗୋଟେ, ତ ସେଥିପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ ବନେଇଥିଲି। ତ ମୋତେ କେହି କୁଣିଆ ଫୁଣିଆ ଦେଖିବାକୁ ଆସିନାହାନ୍ତି କି ମୁଁ କୁଣିଆମାନଙ୍କ ପାଇଁ ଏଇଟା ସଜବାଜ ହେଇନି। ପାଇଁ ମୁଁ ଗୋଟେ ଭାବିଥିଲି କ'ଣ ଗୋଟେ ଆଣିବି ଏପ୍ରିଲ ଫୁଲ୍ ବନେଇବା ପାଇଁ। ଆଉ ୟାଠୁ ବେଟର୍ ଏପ୍ରିଲ ଫୁଲ୍ ବନେଇବା ପାଇଁ କିଛି ନାହିଁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ବି ଦେଖିଥିବେ, ତ ଏପ୍ରିଲ ଫୁଲ୍ ବନେଇ ଯାଇଛନ୍ତି। ସବୁ ଏମିତି ଭିଡ଼ିଓ ଫିଡ଼ିଓ କେହି ଏତେ କରନ୍ତିନି, ତ ଲାଜ ହିଁ ଲାଗିବ ସମସ୍ତଙ୍କୁ। ତ ମୁଁ ଆପଣମାନଙ୍କୁ ସବୁ ଏପ୍ରିଲ ଫୁଲ୍ ବନାଉଥିଲି। ତ ମୋ ଏପ୍ରିଲ ଫୁଲ୍ଟା କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ କହିବେ।
खत्म, bye bye, tata, good bye, गया।
ଗୋଟେ ଏପ୍ରିଲ ଫୁଲ୍ ବନେଇବି ବୋଲି ମୁଁ କହିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଗୋଟେ ବଢ଼ିଆ ଦମଦାର ଏପ୍ରିଲ ଫୁଲ୍ ବନେଇବା ପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ କରିଥିଲି। ତ ମୋତେ କେହି ଆକ୍ଚୁଆଲି ଦେଖିବାକୁ ଆସିନାହାନ୍ତି। ତ ମୋର ବି କିଛି ଏଇନା ପ୍ଲାନ୍ ନାହିଁ ମ୍ୟାରେଜ୍ ଫ୍ୟାରେଜ୍ର, ତ କେହି କିଛି ଦେଖିବାକୁ ଆସିନାହାନ୍ତି। ତ ମୁଁ ଏଇଟା କେବଳ ଭିଡ଼ିଓ ପାଇଁ ହିଁ କରୁଥିଲି। ଆଉ ସବୁ ସଜବାଜ ହେଇଛି ଆପଣମାନଙ୍କୁ ଦେଖିବାକୁ। ତ ରିଲ୍ସ ଫିଲ୍ସ ମୁଁ ଏଇନା ରିଲ୍ସ ଏରିଆ କରିବି। ତ କିଛି ଏରା କିଏ ଆସିବ ବୋଲି, ତ ଏଇଟା କିଛି ନୁହେଁ, ଏଇଟା କେବଳ ଆପଣମାନଙ୍କୁ ଏପ୍ରିଲ ଫୁଲ୍ ବନେଇବାକୁ। ତ କେମିତି ଲାଗିଲା ମୋର ଆଜିର ବ୍ଲଗ୍ଟା, ଆଉ ଆପଣମାନଙ୍କୁ ଯେଉଁ ଏପ୍ରିଲ ଫୁଲ୍ ବନେଇଲି କେମିତି କ'ଣ ଲାଗିଲା? ଯଦି ଶେଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇକି ଭିଡ଼ିଓ ଦେଖନ୍ତି, ତ ଏପ୍ରିଲ ଫୁଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏପ୍ରିଲ ଫୁଲ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଥିଲା, ଆଉ ଆଗକୁ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବାଏ ବାଏ।